କେନ୍ଦୁଝର ଜିଲ୍ଲା ଡୁରୁକୁଳିଆ ଗାଁରେ ଦୁଇ ଶିଶୁ ପୁଅଙ୍କୁ ହତ୍ୟା କରି କାହିଁକି ଜୀବନ ହାରିଲା ମା? ଏହା ପଛର କାରଣ କ'ଣ? ଜଣେ ମା ଏଭଳି ଚରମ ନିଷ୍ପତ୍ତି ନେଲେ କାହିଁକି? ତନାଘନା ତଦନ୍ତ କରୁଛି ଚମ୍ପୁଆ ଥାନା ପୋଲିସ। ମୃତକ ଡୁରୁକୁଳିଆ ଗାଁର ଭୀମସେନ ନାୟକଙ୍କ ପତ୍ନୀ କ୍ଷଣପ୍ରଭା ନାୟକ। ଦୁଇ ଶିଶୁପୁତ୍ରଙ୍କୁ ହତ୍ୟା କରିବା ପରେ ଘର ଭିତରେ ସେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। 3.5 ବର୍ଷ, 2 ବର୍ଷର ଶିଶୁ ପୁଅଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ କ୍ଷଣପ୍ରଭା। ବଡ଼ ଝିଅ ସ୍କୁଲରୁ ଫେରି ଘରର କବାଟ ବନ୍ଦ ଥିବା ଦେଖିଥିଲେ। ବହୁ ସମୟ ଧରି କବାଟ ବାଡ଼ାଇବା ପରେ ନ ଖୋଲିବାରୁ ପଡ଼ୋଶୀମାନେ ଘରର ଟାଇଲ୍ ଖୋଲି ତିନି ଜଣଙ୍କର ମୃତଦେହ ଦେଖିଥିଲେ। ଘଟଣା ସମୟରେ କ୍ଷଣପ୍ରଭାଙ୍କ ସ୍ୱାମୀ ଚାଷ କରିବାକୁ ଯାଇଥିବା ବେଳେ ଶାଶୁ ଓ ଶ୍ୱଶୁର ଘରେ ନଥିଲେ। ଚମ୍ପୁଆ ପୋଲିସ ଖୋଳତାଡ଼ ଜାରି ରଖିଛି। ଦାମ୍ପତ୍ୟ ଜୀବନରେ କଳହ ନା ପାରିବାରିକ ଅଶାନ୍ତି ନା ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି, ଖୋଳତାଡ଼ କରୁଛି ଚମ୍ପୁଆ ଥାନା ପୋଲିସ।